ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏଇ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ। ଏଇଟା ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ହୀରାକୁଦର ବିସ୍ଥାପିତ ଲୋକଙ୍କ କଥା ସମସ୍ତଙ୍କର ମନେ ପଡ଼େ ଏବଂ ନିର୍ବାଚନ ସରିଗଲା ପରେ ବିସ୍ଥାପିତ ଲୋକଙ୍କର କଥା ସମସ୍ତେ ଭୁଲିଯାଆନ୍ତି। ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ପରା ହେଇନାହିଁ କେଉଁମାନେ ବିସ୍ଥାପିତ, କାହାକୁ ଜାଗା ଦେବେ ସେମାନେ। ଏ କଥା ତ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ତ ଏଇଟା ସବୁ ଗୋଟେ ଇଲେକ୍ସନ୍ ଫାର୍ସ, ଆଉ ଏଠି କିଛି ନାହିଁ, ଆଉ କିଛି ହେବାର ନାହିଁ। ଏବେ ଏ ଦୀର୍ଘ ଦୀର୍ଘ ମାନେ ବର୍ଷ ବର୍ଷ ଧରିକି ପଡ଼ି ରହିଛି। ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ପାଇଲେ ନାହିଁ। ଲଢ଼ାଇ ଜୋରଦାର ହେବ ଏଥରକ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ। ହଁ, ତିଆରି ଚାଲିଛି, ଜୋରଦାର କାମ ଚାଲିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏଇ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ। ଏଇଟା।